କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ପଞ୍ଚାୟତରେ କାର୍ଯ୍ୟ କରୁଥିବା 20ଟି ପଞ୍ଚାୟତର ପିଅନ କର୍ମଚାରୀମାନଙ୍କୁ ନେଇ ରାଇଡିହା ପଞ୍ଚାୟତ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ 10 ଦଫା ଦାବି ପୂରଣ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ଶ୍ରମ ମନ୍ତ୍ରୀଙ୍କୁ ଭେଟି ଦାବି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସଂଘ ସଭାପତି ଗୋବର୍ଦ୍ଧନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ବ୍ଲକ ଅଞ୍ଚଳର 20ଟି ପଞ୍ଚାୟତର ସମସ୍ତ ପିଅନ କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଦାବି ମଧ୍ୟରେ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ ଅନୁଯାୟୀ 125 ଓ 1994 ମସିହା ନିୟମ ଅନୁଯାୟୀ 123 ଆଇନକୁ ସଂଶୋଧନ ରାଜ୍ୟ ବଜେଟରେ ରଖିବା, ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆର୍ ବିଭାଗରେ କର୍ମଚାରୀମାନଙ୍କ ନାମ ତାଲିକାକୁ ପଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଶ୍ରମ ଓ ନିୟୋଜିତ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 352ରୁ କମ୍ ହେଉଥିବା ପାରିଶ୍ରମିକ ପିଆର୍ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, ବିଗତ ଦିନରେ ଯେଉଁଭଳି ଭାବେ ଗ୍ରାମ ପଞ୍ଚାୟତ ସମ୍ପାଦକମାନଙ୍କୁ ରାଜ୍ୟ ସରକାର ଏବଂ ଉଚ୍ଚସ୍ତରୀୟ କ୍ଷମତା କମିଟି ଓ ଅତିରିକ୍ତ ଶାସନ ସଚିବଙ୍କୁ ନେଇ ସରକାରୀ ଅନୁଦାନ ଯୋଗାଇଦେବା ବ୍ୟବସ୍ଥା ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ କରିଥିଲେ, ସେହିଭଳି ଏହି କର୍ମଚାରୀମାନଙ୍କ ନିମନ୍ତେ ପଞ୍ଚାୟତରାଜ ବିଭାଗରେ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ସଂଘ ସମ୍ପାଦକ ଅକ୍ଷୟ କୁମାର ଦଳେଇ, କୋଷାଧ୍ୟକ୍ଷ ରୋହିତ କୁମାର ମହାନ୍ତଙ୍କ ସହିତ ସଂଘର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପରିଚୟ ହେଉଛି, ମୁଁ ସାରପଡ଼ା ଅଧୀନରେ ଥିବା ଗଣ୍ଡପଡ଼ା ଗ୍ରାମ ପଞ୍ଚାୟତର ନିୟମିତ ପିଅନ କର୍ମଚାରୀ ଅଟେ। ଆଜି ଦୀର୍ଘ ଦିନ ସଂଗ୍ରାମ କରିବା ପରେ ବି ଆମର ଦାବି କୌଣସି ପ୍ରକାର ପୂରଣ ହୋଇପାରୁନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମର ଏଇ ଯେଉଁ 10 ଗୋଟି ଦାବି ଅଛି, ସେ 10 ଗୋଟି ଦାବି ଉପରେ ସେ ଯେମିତି ଆମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆମର ସ୍ଥାୟୀ ନିଯୁକ୍ତି କରିବାର ବ୍ୟବସ୍ଥା କରନ୍ତୁ।
ରମାକାନ୍ତ ମହାନ୍ତ, ସାରପଡ଼ା ବ୍ଲକ କପୁଣ୍ଡି ଜିପିର ପିଅନ ଅଟେ। ଆମେ ଯେଉଁ ଆଜି ବସିଛୁ ବୈଠକ, ଆମେ ଏଇ ଆମର ପିଅନ ସଂଘର, ପିଅନ ମହାସଂଘର ଆମର ଏଇ 10 ଗୋଟି ଦାବି ଯେଉଁ ଦିଆହେଇଛି, ନିୟମିତ ଦରମା ଆଉ ଆମର ସ୍ଥାୟୀ ଚାକିରି, ଚାକିରି ପ୍ରତି ଆମର ସୁରକ୍ଷା ପାଇଁ ଆମେ ଏଇଥିପାଇଁ ବସିଛୁ। ସରକାରକୁ ନିବେଦନ କରୁଛୁ, ଆମର ଏଇଠି ଏଇ ମୋହନ ସାର୍ଙ୍କୁ ଆମେ କୋଟି କୋଟି ନମସ୍କାର କରୁଛୁ। ଆମର ଏଇ ନିୟମିତ ଦରମା ଓ ସ୍ଥାୟୀ ଚାକିରିରେ କଲେ ଆମେ ତାଙ୍କ ଉପରେ ଆମେ ଉପକୃତ ହେବୁ।
ଧନ୍ୟବାଦ। ଆପଣ ପରିଚୟ?
ସାରପଡ଼ା ବ୍ଲକର ମାଛଗଡ଼ ପଞ୍ଚାୟତର ପିଅନ।
ଆପଣଙ୍କ ନାଁ?
କୃଷ୍ଣଚନ୍ଦ୍ର ମହାନ୍ତି।
କ'ଣ ଆଜି ମଉସା, ଆଜି ଯେଉଁ ବୈଠକ ବସିଥିଲା, ଦାବି ପୂରଣ ପାଇଁ ବସିଥିଲା ବୈଠକ?
ଆମର ଏଇ ନଅଟା ଦାବି ଆମର ରହିଛି। ଦାବି ଗୁଡ଼ିକ ଯେମିତି ଆମର ପୂରଣ ହେବ ଏବଂ ଆମେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।